ଧନ, ଭୋକ ହେଲା? ସେ ପୁରା 3ଟା ହେଲାଣି, 3ଟାରେ ବସିକି ଆମ୍ବ ଖାଉଛନ୍ତି, କାହିଁକିନା ଆମର ଭାତ ରୋଷେଇ ହେଇନି ଆଜି। ଭାରି ଜୋରେ କହିଲେ ମୁଁ ଆଜି ଖାଇଦେଉଛି କ'ଣ ବରା ସିଙ୍ଗଡ଼ା ନେଇକି ଆସିଥିଲେ, କହିଲେ ଆଉ ଖାଇଦେଲେ ଆଉ ଦ୍ୱିପହରେ ଭୋକ ହେବନି, ଆଉ ତ ଭାତ କରିବା ଦରକାର ନାହିଁ। ମୁଁ ଆଉ କଲିନି। ମୁଁ ଆଜି ଭାବିଥିଲି ଭାତ ଡାଲମା କରିଥାନ୍ତି, ସୋମବାର ଅଛି, ଭାତ ଡାଲମା କରିଥାନ୍ତି। ଏମିତିରେ ବି ଲାଇନ୍ ବି କଟିଥିଲା, ଆରାମସରେ କରାଇ ପାରିଥାନ୍ତା। ତମେ କିନ୍ତୁ ଶୁଣିଲନି। ମୁଁ ମୋର କ'ଣ କରିବି, ମୁଁ ମୋର ବସି ଫୋନ୍ ଦେଖିଲି, ପୁଷ୍ପା 2 ଦେଖିଲି ମୁଁ ବି ବସିକି। ହଁ।
ଏଇନେ ଖାଇଦିଅ। ଦ୍ୱିପହର ଦେଖିବା।
ଦେଖିବା କ'ଣ? ତମକୁ ତାପରେ ପଚାରିଲି କରିବି କି ନାହିଁ ମୋତେ କୁହ। ମୋର ଦେଖିବା ନ ଦେଖିବାରେ କ'ଣ ଅଛି, ମୁଁ ତ ରହିଯିବି, ତମର କ'ଣ?
ତମ ଇଚ୍ଛା ହଉଥିଲା, ଇଚ୍ଛାଟା ଏଇନେ ହଉଛି।
ତ ସେଇଥିପାଇଁ ଆମ୍ବ 2ଟା ଧରିକି ବସିଛନ୍ତି। ଗୋଟେ ଖାଇ ଗୋଟେ ଥଉନା, ଏଡ଼େ ବଡ଼ ଆମ୍ବ ଗୋଟେ ଧରିଛ।
କାହିଁ ପାଇବନି ମ, ଗୋଟେ ମିଲ୍ ଦି। ହଁ।
ଆଉ ଗୋଟେ ପିଲାକୁ ଦେଖ, ସେ ଆସିକି ଶୋଇଛି, ତାର ଦେହ ଭଲ ନାହିଁ, ତାର ଜ୍ୱର ଥଣ୍ଡା, ପାଟିରେ ସଳିସୀମା ବାହାରି ପଡ଼ିଛି। ଭୁଲ ସିଏ ଆଉ ମାନେ ଆଈ ପାଖକୁ ଯାଉନି, ତାକୁ ଜଗିକି ବସିବାକୁ ପଡ଼ୁଛି। ମୁଁ ତାକୁ ଯେମିତି କହିଲି, ମୁଁ କହିଲି ଚୁପ୍ କିନା ଶୋଇବୁ ନା ଆଈ ପାଖରେ ଛାଡ଼ିଦେବି? କହୁଛି ମୁଁ ଶୋଉଛି, କହିକି ଶୋଇଲା। ମାନେ ଇଏ କି ସାଉଣ୍ଡ?
ଏଇଠୁ ଖସିଗଲା।
ମୁଁ ଗୋଟେ ଆମ୍ବ ଖାଇଲି, ହେଲା ଗୋଟେ ପଟ ସାଇଡ଼୍ ମାନେ ଭଲ ଲାଗିଲା, ଆଉ ଗୋଟେ କେମିତି ଗୋଟେ ମାନେ ଅଲଗା ଟାଇପ୍ର ଲାଗିଲା। ଦୁଇଥର ଯାକ ମୁଁ କାଢ଼ିଦେଲି, ତ ପକେଇ ହିଁ ଦେଲି।
କ'ଣ ହେଲା?
ତ ଫୋପାଡ଼ି ଦେଲି।
ନା, ଖାଇନ?
ଅଧା ବା ଗୋଟେ ଫାଳର, ମାନେ ଯେଉଁ ଫାଳ କାଟିଥିଲି ତାର ବି ଫାଳେ, ଟାକୁଆର ଫାଳେ, ଏମିତି ଖାଇକି ଆଉ ଗୁରାକୁ ଫୋପାଡ଼ି ହେଲା। କେମିତି ଗୋଟେ ମାନେ ଅଲଗା ଟାଇପ୍ର ଲାଗୁଥିଲା, କେମିତି ଆମ୍ବିଳା ଆମ୍ବିଳା ଲାଗୁଥିଲା, ମାନେ ଆମ୍ବିଳା ଆମ୍ବିଳା କେମିତି ଗୋଟେ ଲାଗୁଥିଲା।
ମୁଁ ଖାଇସାରିଲା ପରେ କହିବ।
ଦେଖ, ଯେଉଁପଟେ ଧଳା ଯେଉଁ ଦେଖାହେଉଛି ସେଇପଟେ ଲାଗିବ।